ମନମୋହନଙ୍କୁ ଅମିତ ଶାହଙ୍କ ନିଶାନା। କହିଲେ, ପ୍ରଧାନମନ୍ତ୍ରୀ ଥିବାବେଳେ ଭାରତୀୟ ଯବାନଙ୍କ ମୁଣ୍ଡ କାଟି ନେଉଥିଲେ ପାକିସ୍ତାନୀ ସୈନିକ, ହେଲେ ମୌନୀ ବାବା ଭଳି ଚୁପ୍ ରହୁଥିଲେ ମନମୋହନ। ମୋଦି ଆସିବା ପରେ ଘରେ ପଶି ଶିଖାଇଲେ ସବକ। ବାହାଦୁରକୁ ଭବ୍ୟ ବିଦାୟ। କାର୍ଗିଲ ଯୁଦ୍ଧ ହିରୋ ମିଗ୍ 27କୁ ବାଏ ବାଏ କଲା ବାୟୁସେନା। ଦୀର୍ଘ 35 ବର୍ଷର ସେବା ପରେ ଅବସର ନେଲା ରୁଷ ନିର୍ମିତ ଫାଇଟର ଜେଟ୍। ଯୋଧପୁର ସ୍ୱତନ୍ତ୍ର ଉତ୍ସବରେ ମିଳିଲା ଶେଷ ଉଡ଼ାଣ। ମାର୍ଚ୍ଚ 3 ଯୁକ୍ତ 2 ପରୀକ୍ଷା, 28 ସୁଦ୍ଧା ସରିବ ବିଜ୍ଞାନ, ବାଣିଜ୍ୟ, କଳା ଏକ୍ଜାମ। ଏବର୍ଷ ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,49,000। ଜାନୁଆରୀ 27ରୁ ଫେବୃଆରୀ 5 ଯାଏଁ ପ୍ରାକ୍ଟିକାଲ। ହିଂସା ଉସ୍କାଇବା ଅଭିଯୋଗରେ ଫସିଲେ ପ୍ରଦୀପ ମାଝୀ। ନବରଙ୍ଗପୁର ଥାନାରେ ମାମଲା ରୁଜୁ କରି ଦଙ୍ଗା ସୃଷ୍ଟି ଭଳି ସଙ୍ଗୀନ ଦଫା ଲଗାଇଲା ପୋଲିସ। ଦମ୍ଭ ଦେଖାଇଲେ ପ୍ରଦୀପ, କହିଲେ ଜେଲ୍ ଯିବାକୁ ପ୍ରସ୍ତୁତ। ନିରଞ୍ଜନଙ୍କ ଦୁଃଖ ପ୍ରକାଶ, ଟାର୍ଗେଟ କଲେ ଧର୍ମେନ୍ଦ୍ର। କୋଷାଗୁମୁଡ଼ା ସତ କଣ? ଘଟଣା ଆଦୌ ସତ୍ୟ ଉପରେ ଆଧାରିତ ନଥିବା କହିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଦୁଷ୍କର୍ମ, ହତ୍ୟା ଭଳି ଗୁରୁତର ମାମଲାରେ ପୋଲିସ ଚୁପ୍ ଥିବାବେଳେ କେମିତି ସତ ଜାଣିଲେ ସଞ୍ଜୟ, ଉଠିଲା ପ୍ରଶ୍ନ। ପ୍ରତିଷ୍ଠା ଦିବସରେ ନବୀନଙ୍କ ମନ୍ତବ୍ୟକୁ ନେଇ ବଢୁଛି ଚର୍ଚ୍ଚା। ଉତ୍ତରାଧିକାରୀ ପାଇଁ ସଂକେତ ନା ପଛରେ ରହିଛି ବଡ଼ ପ୍ଲାନ୍? ଠିକ୍ରେ ଠଉରାଇ ପାରୁନାହାନ୍ତି ଦଳୀୟ ନେତା, କହିଲେ ଜଣେ ରାଷ୍ଟ୍ରନାୟକ ଭଳି ମତ ଦେଇଛନ୍ତି ସୁପ୍ରିମୋ। ଏବଂ ଭାରତରେ ପାକିସ୍ତାନୀ ପଙ୍ଗପାଳଙ୍କ ଦୌରାତ୍ମ୍ୟ। ଗୁଜରାଟର ବାନସକାଣ୍ଠା, ସାବରକାଣ୍ଠା ଓ ମେହସାଣାରେ ଶହ ଶହ ହେକ୍ଟର ଜମିରେ ସୋରିଷ ଫସଲ ଖାଇ ସଫା କରିଦେଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଝିଣ୍ଟିକା। ଦମନ ପାଇଁ ସବୁ ଉଦ୍ୟମ ଫେଲ୍।